ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦହିବରା, କିନ୍ତୁ ଟିକେ ଅଲଗା ପ୍ରୋସେସ୍ରେ। ନର୍ମାଲି ଆମେ ଦହିବରାଟାକୁ ବିରି ଚାଉଳ ନହେଲେ ବିରି ସୁଜି ଦେଇକି ବନେଇଥାଉ, ନହେଲେ କେହି କେହି ଖାଲି ବିରିରେ ବି ଦହିବରା ବନେଇଥାନ୍ତି। କିନ୍ତୁ ଆଜି ଆମେ ଦହିବରାରେ ମାଣ୍ଡିଆ ୟୁଜ୍ କରିବା। ବହୁତ ନରମ ହେବ ବରା, ବିଲକୁଲ ବି ଆପଣ ଜାଣିପାରିବେନି ଏଥିରେ ମାଣ୍ଡିଆ ୟୁଜ୍ ହେଇଛି ବୋଲି। ଦେଖନ୍ତୁ, ବରାଟା ଆମର ଏଠି କେତେ ନରମ ହେଇଛି। ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ ସ୍କିପ୍ ନ କରିକି, ଆଉ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଦହିବରା ବନେଇବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା ନା ବିରିଟାକୁ ବତୁରେଇବା। ଏଠି ଦେଖନ୍ତୁ, 2 କପ୍ ବିରି ମୁଁ ବତୁରେଇଛି। ଯେକୌଣସି ଗୋଟେ ଜାଗା ଆପଣ ନେଇଯିବେ, ସେଇଥିରେ ଆପଣ ବିରିଟାକୁ ମାପିକି ନେବେ। ଭଲ ଭାବରେ ଆପଣ 2-3 ଥର ବିରିକୁ ଧୋଇଦେବେ। କମ୍ ସେ କମ୍ ଆପଣ 5ରୁ 6 ଘଣ୍ଟା ବତୁରେଇବେ। ଯଦି ଓଭରନାଇଟ୍ ବତୁରେଇ ଦେବେ ତ ବରା ଆପଣଙ୍କର ବହୁତ ବଢ଼ିଆ ବନିବ। ତ ଏଇଠି ମୁଁ 7ରୁ 8 ଘଣ୍ଟା ବତୁରେଇ ଦେଇଛି, ପୁରା ରାତି ସାରା ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଆମେ କ'ଣ କରିବା ନା ସେଥିରୁ ଏକ୍ସଟ୍ରା ପାଣି ଯେତେ ବାହାର କରିଦେବା, ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଯେଉଁ ପାଣିରେ ଆମେ ବତୁରେଇଥିଲେ ବିରିକୁ, ସେ ପାଣି ଅଳ୍ପ କିଛି ଏଥିରେ ଦେଇକି ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏକ୍ସେସ୍ ଆପଣ ପାଣି ଦେବେନି, ଯେତିକି ଦରକାର ଆପଣ ସେତିକି ଅଳ୍ପ ଅଳ୍ପ କରିକି ପାଣି ଦେଇକି ପୁରା ତାକୁ ଚିକଣ କରିକି ବାଟିଦେବେ। ଆଉ ବିରିଟା ଆପଣଙ୍କର ନା ଯେତିକି ଟାଇମ୍ ପୁରା ବଢ଼ିଆ ସେ ବତୁରିବ, ବରାଟା ବି ଆପଣଙ୍କର ସେତିକି ବଢ଼ିଆ ବନିବ। ତ ଏଇ ଦେଖନ୍ତୁ, ପୁରା ଆପଣ ଏମିତି ଥିକ୍ କରିକି ବାଟିବେ ବା ପୁରା ଏମିତି ବହଳିଆ କରିକି ବାଟିବେ, ବେଶୀ ପତଳା କରିବେନି। ତ ଏବେ ବିରି ବଟାଟାକୁ ଏମିତି ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ତାପରେ ହାତରେ ଆପଣ ତାକୁ ଭଲ ଭାବରେ ଫେଣ୍ଟିବେ। ଯେତିକି ବଢ଼ିଆ ସେ ଫେଣ ହେବ, ବରାଟା ଆପଣଙ୍କର ସେତିକି ନରମ ଆଉ ପୁରା ଜାଲିଦାର ହେବ। ତ ଏଇ ଟାଇପ୍ର ଗୋଟେ ଡିରେକ୍ସନରେ ଆପଣ 5ରୁ 10 ମିନିଟ୍ ଯାଏଁ ଫେଣ୍ଟି ଦେବେ। ଆଉ 5-7 ମିନିଟ୍ ଫେଣ୍ଟିଲା ପରେ ନା ବିରିଟା ଦେଖିବେ ଏଇ ଟାଇପ୍ର ପୁରା ହାଲକା ହେଇକି ଏକଦମ ଫ୍ଲପି ହେଇଯିବ। ଦେଖନ୍ତୁ, ବିରିଟା ଆମର ଏଠି କେତେ ଫ୍ଲପି ହେଇଛି, ଆଉ ଯେତିକି ଆମର ବିରି ବଟାଟା ଥିଲା ପୁରା ଡବଲ୍ ହେଇଯାଇଛି। ତ ଏବେ କ'ଣ କରିବେ ନା ଯେଉଁ ଜାଗାରେ ଆପଣ ବିରି ମାପିକି ନେଇଥିବେ, ସେଇ ଜାଗାରେ ମାପିକି ଗୋଟେ କପ୍, ମାନେ ବିରି ଆପଣ ଯେତିକି ନେବେ ତାର ଅଧା କ୍ୱାଣ୍ଟିଟି ଆପଣ ଦେବେ ମାଣ୍ଡିଆ ଗୁଣ୍ଡ। ମାଣ୍ଡିଆ ପାଉଡ଼ରଟା ବହୁତ ଇଜିଲି ମାର୍କେଟରେ ଆଜିକାଲି ମିଳିଯାଉଛି। ଆଉ ଯଦି ନାହିଁ, ଆପଣ ଘରେ ବି ପାଉଡ଼ର ବନେଇ ପାରିବେ ମାଣ୍ଡିଆ ଆଣିକି, ନହେଲେ ମାଣ୍ଡିଆକୁ ଆପଣ ଏମିତି ବିରି ସହିତ ବତୁରେଇକି ବି ବାଟି ପାରିବେ। କିନ୍ତୁ ସେଇଥିରେ କ'ଣ ହେବ ନା ଆପଣଙ୍କର ବ୍ୟାଟରଟା ଟିକେ ପତଳା ହେଇଯାଇପାରେ। ତ ସେଥିପାଇଁ ଆପଣ ଟ୍ରାଏ କରିବେ ମାଣ୍ଡିଆର ଯେଉଁ ପାଉଡ଼ରଟା ୟୁଜ୍ କରିବା ପାଇଁ। ତ ମାଣ୍ଡିଆ ବ୍ୟାଟର ଆପଣ ମିକ୍ସ କଲାବେଳେ ନା ଏମିତି ହାଲକା ହାତରେ ତାକୁ ମିକ୍ସ କରିବେ। ଦେଖନ୍ତୁ, ପୁରା ବଢ଼ିଆ ସେ ଏଠି ମିକ୍ସ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା ଏ ଯେଉଁ ମାଣ୍ଡିଆ ଆଉ ବିରି ବଟାଟାକୁ କମ୍ ସେ କମ୍ ଆପଣ 1.5ରୁ 2 ଘଣ୍ଟା ଏମିତି ସେଟ୍ ହେବା ପାଇଁ ଛାଡ଼ିଦେବେ, ଟିକେ ଯେମିତି ଆମର ଯେଉଁ ବିରିଟା ଫର୍ମେଟ୍ ହେଇଯିବ। ତ ସେଇ ଟାଇମ୍ ଭିତରେ ଦେଖନ୍ତୁ, ଆମେ ଦହି ପାଣିଟା ବନେଇଦେବା। ତ ଗୋଟେ ବଡ଼ ଜାଗାରେ ଏଇଠି ଦେଖନ୍ତୁ, ଗୋଟେ କପ୍ ମାନେ ପାଖାପାଖି 250 ଗ୍ରାମର ମୁଁ ଏଇଠି ଦହି ନେଇଛି। ଯେଉଁ ଜାଗାରେ ଆମେ ଦହି ନେଇଥିବା, ସେଥିରେ ଅଳ୍ପ ଟିକେ ଏମିତି ପାଣି ତାକୁ ଧୋଇକି ଆମେ ଏଥିରେ ଦେଇଦେବା। ତାପରେ ଗୋଟେ ବିଟର ସାହାଯ୍ୟରେ ଏମିତି ଦହିଟାକୁ ମିକ୍ସ କରିବା, ଯେମିତି ଦହିଟା ବିଲକୁଲ ଆମର ଗୋଟା ଗୋଟା ରହିବନି, ପୁରା ଯେମିତି ଦହିଟା ଆପଣଙ୍କର ସ୍ମୁଥ୍ ହେଇଯିବ। ଏଇଠି ଗୋଟେ ଚାମଚରେ ଦେଖାଉଛି, ଦେଖନ୍ତୁ, ପୁରା ଏଇ ଟାଇପ୍ର ଆପଣ ସ୍ମୁଥ୍ କରିକି ଦହିଟାକୁ ମିକ୍ସ କରିବେ। ତ ଏବେ ଆମେ ବହୁତ ସାରା ପାଣି ଏଥିରେ ଦେବା। ସଫିସିଏଣ୍ଟ କ୍ୱାଣ୍ଟିଟିର ଆପଣ ପାଣି ଦେବେ, କାରଣ ଦହିବରାଟା ଆମର ସୋକ୍ ହେବାର ଅଛି ପାଣିରେ, ସେଇ ହିସାବରେ ଆପଣ ପାଣି ଦେବେ। ଏଇଠି ମୁଁ 1 ଲିଟର ପାଣି ଆଡ଼୍ କରିଛି। ମିକ୍ସ କରିଦେବା ଏମିତି ଗୋଟେ ଥର। ତାପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ତ 1.5 ଚାମଚ ମୁଁ ଏଇଠି ନର୍ମାଲ ଲୁଣ ଆଡ଼୍ କରିଛି, ତା ସହିତ ଅଧା ଚାମଚ ଆମେ ଆଡ଼୍ କରିବା କଳା ଲୁଣ। ବିଲକୁଲ ବି ଆପଣ କଳା ଲୁଣକୁ ସ୍କିପ୍ କରିବେନି। ଗୋଟେ ବଡ଼ ଚାମଚ ଭଜା ଜିରା ଓ ଶୁଖିଲା ଲଙ୍କାର ଗୁଣ୍ଡ, ଆଉ ତା ସହିତ ଆମ୍ବ ଅଦାକୁ ଆମେ ଗ୍ରେଟ୍ କରିକି ସେଇଥିରୁ ଆମେ ଗୋଟେ ବଡ଼ ଚାମଚ ଏଥିରେ ମିକ୍ସ କରିବା। ଆମ୍ବ ଅଦା ଯଦି ନାହିଁ ତ ନର୍ମାଲ ଅଦା ବି ଆପଣ ପକାଇ ପାରିବେ, କିନ୍ତୁ ଆମ୍ବ ଅଦାରେ ୟାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏମିତି ଭଲ ଭାବରେ ଗୋଟେ ଥର ମିକ୍ସ କରିଦେବା ଆଉ ଏ ଦହିଟାକୁ ଆମେ ସାଇଡ଼୍ ରଖିଦେବା। ଆଉ ନେକ୍ସଟ ଆଉ ଗୋଟେ ଜାଗାରେ ଦେଖନ୍ତୁ, ପାଖାପାଖି 1 ଲିଟର ପାଣି ମୁଁ ନେଇଛି, ନର୍ମାଲ ପିଇବା ପାଣି ନେଇଛି। ସେଇଥିରେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା, ତାପରେ ମିକ୍ସ କରିଦେବା ତାକୁ ଭଲ ଭାବରେ। ଏଇ ପାଣିଟାକୁ ଆମେ ବରା ସୋକ୍ କରିବା ପାଇଁ ୟୁଜ୍ କରିବା। ତ ଏ ପାଣିଟାକୁ ବି ଆମେ ସାଇଡ଼୍ ରଖିଦେବା। ତ ନେକ୍ସଟ ଏଇଠି ଦେଖନ୍ତୁ, ଯେଉଁ ବିରିକୁ ଆମେ ବାଟିକି ରଖିଥିଲେ, ପାଖାପାଖି ଏଇଠି 1.5 ଘଣ୍ଟା ହେଇଯାଇଛି। ବେଶୀ ବା ଏକ୍ସେସ୍ ଆମର ବିରିଟା ଫର୍ମେଟ୍ ହେଇନି, କିନ୍ତୁ ହାଲକା ସେଇଟା ଫୁଲିଛି। ତ ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଗୋଟେ ଚାମଚ ମୁଁ ଏଇଠି ଲୁଣ ଆଡ଼୍ କରିଦେଉଛି। ତା ସହିତ ଗୋଟା ଜିରା ଆମେ କିଛି ଆଡ଼୍ କରିବା। ଜିରା ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ଆଉ ଏଠି 1/4 ଚାମଚ ଆମେ ହିଙ୍ଗୁ ଆଡ଼୍ କରିଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆମର ବରାରେ। ତ ଏଇ ଯେଉଁ ବିରି ବଟାରେ ନା ମୁଁ ଅଦାଟା ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି। ତ ଏଠି ଗୋଟେ ବଡ଼ ଚାମଚ ମୁଁ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି। ଅଧା ଆମ୍ବ କଷି ଅଦା ଆଉ ଅଧା ଆମର ଯେଉଁ ନର୍ମାଲ୍ ଅଦା ଆସୁଛି ସେଇ ଅଦାକୁ, ଦୁଇଟା ଯାକ ଅଦା ଆମେ ଏଥିରେ ମିକ୍ସ କରିବା ଗ୍ରେଟ୍ କରିକି। ସବୁ ଜିନିଷକୁ ଏଇଠି ମିକ୍ସ କରିଦେବା ଗୋଟେ ଥର ଭଲ ଭାବରେ, ତାପରେ ଆମେ ବରା ବନେଇବା। ତ ଏଇ ଯେଉଁ ବିରିରେ ନା ଯଦି ଆପଣ ଚାହିଁବେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ବି ଛୋଟ ଛୋଟ ଖଣ୍ଡ କରିକି ପକାଇ ପାରିବେ। ତ ଏବେ ଆମେ ବରା ବନେଇବା। ଫାର୍ଷ୍ଟ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି କେମିତି ବନେଇବା।
ବରା ବନେଇବା ପୂର୍ବରୁ ଆପଣ ହାତକୁ ଭଲ ଭାବରେ ଓଦା କରିବେ ପାଣିରେ। ତାପରେ ଯେଉଁ ସାଇଜ୍ର ଆପଣ ବରା ବନେଇବାକୁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିର ଆପଣ ବ୍ୟାଟର୍ ନେଇକି ତାକୁ ଫାର୍ଷ୍ଟ ଆପଣ ହାତରେ ବଲ୍ ବନେଇକି ଏମିତି ହାଲକା ସା ପ୍ରେସ୍ କରିକି ହୋଲ୍ କରିକି ତେଲରେ ଆପଣ ଡାଇରେକ୍ଟ ଫ୍ରାଏ କରିବେ। ତ ବାସ୍ ଗୋଟେ ଆଇଡ଼ିଆ ଆସିବା ପାଇଁ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଏମିତି ଛୋଟ ପର୍ସନ୍ ଆପଣ ନେବେ, ହାଲକା ସା ହାତରେ ପ୍ରେସ୍ କରିକି ବୁଢ଼ା ଆଙ୍ଗୁଠି ବା ଥମ୍ ଫିଙ୍ଗର ଆପଣ ଛୋଟ ହୋଲ୍ କରିକି ଡାଇରେକ୍ଟ ଆପଣ ତେଲରେ ଫ୍ରାଏ କରିବେ। ତ ଏବେ ଆମେ ଡାଇରେକ୍ଟ ତେଲରେ ଏଇଠି ଫ୍ରାଏ କରିବା। ଫାର୍ଷ୍ଟ ଆପଣ ତେଲଟାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ତେଲ ପୁରା ବଢ଼ିଆ ସେ ଯେତେବେଳେ ଗରମ ହେବ, ତାପରେ ଆପଣ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସେମିତି ବନେଇକି ବରା ଫ୍ରାଏ କରିବେ। ଆଉ ଯଦି ଏଇ ପ୍ରୋସେସ୍ରେ ଆପଣ କମ୍ଫର୍ଟେବୁଲ୍ ନୁହନ୍ତି, ତ ଘରେ ଆପଣ ଯେମିତି ନର୍ମାଲି ବରା ବନାନ୍ତି, ଆପଣ ସେମିତି ବି ବନେଇ ପାରିବେ। ଯେମିତି ଆପଣଙ୍କୁ ଇଜି ଲାଗୁଛି, ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। ତ ଏଇଠି ମୁଁ ଗୋଟେ ଟିପ୍ସ ଦେବି। ଯଦି ବରା ଆପଣଙ୍କର ଏଇ ଜାଗାରେ ଫୁଲୁନି ବା ବିରି ଆପଣ କମ୍ ଟାଇମ୍ ବତୁରେଇଛନ୍ତି ଆଉ ଫର୍ମେଣ୍ଟ ହେବା ପାଇଁ ବି କମ୍ ଟାଇମ୍ ରଖିଛନ୍ତି, ବରା ଆପଣଙ୍କର ଫୁଲୁନି ବା ନରମ ହେଉନି, ତ କ'ଣ କରିବେ ନା ସେଇ ଷ୍ଟେଜ୍ରେ 1ରୁ 2 ପିଞ୍ଚ ଆପଣ ବ୍ୟାଟରରେ ଖାଇବା ସୋଡ଼ା ମିକ୍ସ କରିଦେବେ। ସେଇଥିରେ ବରା ଆପଣଙ୍କର ପୁରା ନରମ ହେଇକି ଫୁଲିବ ବି ଆଉ ଭିତରଟା ପୁରା ଜାଲିଦାର ବି ହେବ। ତ ବରା ସବୁକୁ ନା ଆପଣ ଏମିତି ପୁରା ଟିକେ ହାଲକା କଲର୍ ଯେତେବେଳେ ପଳେଇ ଆସିବ, ସବୁ ବରାକୁ ଆପଣ ବାହାର କରିକି ତେଲରୁ ଡାଇରେକ୍ଟ ଆମେ ଯେଉଁ ପାଣିରେ ଲୁଣ ମିକ୍ସ କରିକି ରଖିଥିଲେ, ସେ ପାଣିରେ ଆପଣ ପକାଇଦେବେ। ଆଉ ଏମିତି ବରା ସବୁକୁ ଆପଣ ପାଣିରେ ବତୁରିବା ପାଇଁ ପୁରା ଛାଡ଼ିଦେବେ। ଆଉ ପାଣିରେ ବତୁରି ସାରିଲା ପରେ ନା ଆପଣ ଦେଖିବେ ବରାଟା ସାଇଜ୍ରେ ବି ଡବଲ୍ ହେଇଯିବ, ତା ସହିତ ପୁରା ପାଣିରେ ବତୁରିକି ଭିତରଟା ଏକଦମ ନରମ ହେଇଯିବ। ତ ଆଉ ଗୋଟେ ବ୍ୟାଚ୍ ମୁଁ ଏଇଠି ଆପଣଙ୍କୁ ଦେଖାଉଛି ବନେଇକି। ଏଇଠି ଯେହେତୁ ବରାଟା ବହୁତ ନରମ ହେଇଛି, ତ ଖାଇବା ସୋଡ଼ା ମୁଁ ଏଇଠି ଆଡ଼୍ କରିନି। ଯଦି ଏଇ ଷ୍ଟେଜ୍ରେ ଲାଗୁଛି ଆପଣଙ୍କୁ ବରାଟା ଟିକେ ଟାଣ ହେଉଛି, ତ ଆପଣ 1-2 ପିଞ୍ଚ ବ୍ୟାଟରରେ ଖାଇବା ସୋଡ଼ା ମିକ୍ସ କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ବିରିଟା ଆପଣଙ୍କର ପୁରା ବଢ଼ିଆ ସେ ବତୁରି ଥିବ, ତା ସହିତ ବିରିଟା ବାଟି ସାରିଲା ପରେ ଯଦି ଆପଣ ତାକୁ ଟିକେ ସମୟ ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ ବା 1-2 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ, ତ ଖାଇବା ସୋଡ଼ାର ଆପଣଙ୍କୁ କିଛି ଦରକାର ପଡ଼ିବନି। ତ ସେକେଣ୍ଡ ବ୍ୟାଚ୍ ବି ଏଇଠି ଦେଖନ୍ତୁ, ବରା ଛାଣିକି ମୁଁ ପାଣିରେ ବତୁରେଇ ଦେଇଛି। ତ ଏଇଠି ନା ଜଷ୍ଟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଛୋଟ ଜାଗାରେ ବରା ବତୁରେଇଛି, କିନ୍ତୁ ସବୁ ବରାକୁ ମୁଁ ଫ୍ରାଏ କରିକି ଆଉ ଗୋଟେ ଅଲଗା ଜାଗାରେ, ବଡ଼ ଜାଗାରେ ତାକୁ ବତୁରେଇବା ପାଇଁ ରଖିଦେଇଛି। ତ 20-30 ମିନିଟ୍ ବତୁରି ସାରିଲା ପରେ ଏଇଠି ଦେଖନ୍ତୁ, ବରାଟା ଆମର ପୁରା ସାଇଜ୍ରେ ଡବଲ୍ ହେଇଯାଇଛି। ଗୋଟେ ପ୍ରେସ୍ କରିକି ଏଇଠି ଦେଖାଉଛି, ଦେଖନ୍ତୁ, ଭିତରଟା ଏକଦମ ଆମର ନରମ ହେଇଯାଇଛି, ଭିତର ଯାଏଁ ପୁରା ପାଣିଟା ସୋକ୍ କରିନେଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ପାଣିରେ ଆମେ ବତୁରେଇକି ରଖିଥିଲେ ବରାକୁ, ଏମିତି ହାଲକା ହାଲକା ତାକୁ ପ୍ରେସ୍ କରିକି ସେଥିରୁ ଏକ୍ସଟ୍ରା ପାଣି ବାହାର କରିକି ଯେଉଁ ଦହି ପାଣି ଆମେ ମସଲା ସବୁ ମିକ୍ସ କରିକି ରଖିଥିଲେ, ସେଇଥିରେ ଆମେ ଗୋଟେ ଗୋଟେ କରିକି ପକାଇଦେବା। ତ ଯଦି ଆପଣ ଚାହିଁବେ, ହାତରେ ବି ଆପଣ ବରାକୁ ହାଲକା ପ୍ରେସ୍ କରିକି ସେଥିରୁ ଏକ୍ସଟ୍ରା ଯେଉଁ ପାଣିଟା ବାହାର କରିକି ଦହି ପାଣିରେ ମିକ୍ସ କରିପାରିବେ। ବେଶୀ ଚିପୁଡ଼ିବେନି ବା ପ୍ରେସ୍ କରିବେନି, ନହେଲେ କ'ଣ ହେବ ନା ବରା ଆପଣଙ୍କର ଭାଙ୍ଗିଯିବ। ଯେହେତୁ ବହୁତ ନରମ ଅଛି ଏଇଠି ବରା, ତ ଭାଙ୍ଗିଯିବାର ବି ଚାନ୍ସ ଅଛି। ତ ସବୁ ବରାକୁ ଏଇଠି ଦେଖନ୍ତୁ, ଦହି ପାଣିରେ ମୁଁ ସୋକ୍ କରିଦେଇଛି। ଏବେ ଆମେ ଗୋଟେ ତଡ଼କା ବନେଇକି ଏଥିରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ରେ 2ରୁ 3 ଚାମଚ ଆମେ ରିଫାଇନ୍ ତେଲ ଗରମ କରିବା। ଟିକେ ତେଲ ଗରମ ହେଇସାରିଲା ପରେ ଏଥିରେ 1 ଚାମଚ ଆମେ ସୋରିଷ, 1 ଚାମଚ ଜିରା ପକାଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଅଳ୍ପ ଟିକେ ହିଙ୍ଗୁ ବି ପକାଇବା ଭଲ ବାସ୍ନା ପାଇଁ। ତାପରେ 3ରୁ 4ଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଆପଣ ଏଇ ଜାଗାରେ ପକାଇ ପାରିବେ, ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇକି ଟିକେ ସମୟ ପାଇଁ ଆମେ ଏଇଟାକୁ ଭାଜିଦେବା। ତ ଏଇଠି ତଡ଼କା ଆମର ରେଡ଼ି ହେଇଗଲା। ଏଇ ଯେଉଁ ତଡ଼କାଟାକୁ ଏବେ ଆମେ ଗରମ ଗରମ ଦହିବରା ସହିତ ମିକ୍ସ କରିଦେବା। ତ ଏଇ ଯେଉଁ ଷ୍ଟେଜ୍ରେ ନା ଯଦି ଆପଣଙ୍କୁ ଲାଗୁଛି ଦହିବରାରେ ଦହିଟା ଟିକେ କମ୍ ଅଛି ବା ଦହି ପାଣିଟା ଟିକେ କମ୍ ଅଛି, ତ କ'ଣ କରିବେ ନା ଅଳ୍ପ କିଛି ପାଣିରେ ଆପଣ କଳା ଲୁଣ ଆଉ ନର୍ମାଲ ଲୁଣ ମିକ୍ସ କରିକି ସେ ଲୁଣ ପାଣିଟାକୁ ଆପଣ ଦହି ସହିତ ମିକ୍ସ କରିଦେବେ। ତ ଏ ବରାଟାକୁ ଆପଣ ଏମିତି ଦହି ପାଣି ସହିତ ବତୁରିବା ପାଇଁ ବା ସୋକ୍ ହେବା ପାଇଁ ଛାଡ଼ିଦେବେ। 4-5 ଘଣ୍ଟା ପରେ ଆପଣ ଖାଇବେ ବା ଟିକେ ଯେତେବେଳେ ଦହିଟା ଖଟା ହେଇଯିବ, ତା'ର ଟେଷ୍ଟ ଆହୁରି ବଢ଼ିଯିବ। ବାସ୍, ସର୍ଭ କରିଲା ବେଳେ ଉପରେ ଅଳ୍ପ କିଛି ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ, ତା ସହିତ କଳା ଲୁଣ ପକାଇକି ସର୍ଭ କରିବେ ବା ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ଖାଇପାରିବେ। ତ ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ନିଶ୍ଚୟ ଥରେ ଆପଣ ଏଇ ଯେଉଁ ମାଣ୍ଡିଆ ଦହିବରାଟାକୁ ଟ୍ରାଏ କରନ୍ତୁ। ଏକ ତ ଆପଣ ବିଲକୁଲ ବି ଜାଣିପାରିବେନି ଏଥିରେ ମାଣ୍ଡିଆ ୟୁଜ୍ ହେଇଛି ବୋଲି। ଆଉ ଘରେ ବନାନ୍ତୁ, ବନେଇ ସାରିଲା ପରେ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.